ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଆଉ ଦେଖୁନ୍, ଏଟା ସକାଲୁ ସକାଲୁର ଭିଡ଼ିଓ ଆଏ। ଏଟା ଟିକେ ଦୋସା ବନାମି ବଇଲି। ଆଉ ଏଟା ସକାଲୁ ତାର ବାପା ଡ୍ୟୁଟି ଯିବେ ବୋଲିକି ଏଟା ଦୋସା ବନଉଛେ। ଆଉ ଯେନ୍ଟା ଘରେ ଆଭେଲେବୁଲ୍ ଥିଲା ସେନ୍ତା ହିଁ ବନେଇ ଦଉଛେ। ହେନ୍ତା ମାନେ ଆଜ ଶୁକ୍ରବାର ବି ଥିଲା, ଫ୍ରାଇଡ଼େ ଆମେ ଜୟଗୁରୁ ଦୀକ୍ଷା ନେସୁଁ ବେଲେ ଖାଲି ମସଲା ଟିକେ ବନେଇ ଦେଇକିରି, ଆଲୁ ମସଲା ମୁଗଫଲି ଦେଇକିରି ଆଉ ଏଇଟା ଦୋସା ବନେଇଦେଲି ଟିକେ ବାଗିର୍। ଆଉ ଯେନ୍ତା ଜାନ୍ସି ହେନ୍ତା ଦୋସା ତାୱା ଗୋଟେ ରଖିଛେ, ସେ ଦୋସା ତାୱାରେ ବି ବନେଇଦେଲି ଏଇଟା। ଆଉ ବେଶୀ କିଛି ନାହିଁ, ଆଲୁ ଉଇଲ୍ ତ ନାଇଁ ପଡ଼େ ବୋଲିକିରି ଆଲୁ ମସଲା ଟିକେ ଯେନ୍ତା ଆମେ ଆଲୁଚପ୍ ବନାସୁଁ ହେନ୍ତା ମସଲା ଦେଇକି ଟିକେ ଏଇଟା ବନେଇଦେଲି। ଆଉ ଖାଇ ଦେଇକି ପଲେଇ ଗଲେ। ଆଉ ମୁଇଁ ଗରମ ଗରମଟା ରଖିଦେଇଥିଲି ଯେ ପଛେ ଆମେ ବନାମୁ ଖାଏମୁ ବୋଲିକିରି। ଆଉ ଶୁକ୍ରବାର ଦିନ ଆମେ ଟିକେ ପିଆଜ ରସୁଣ ନା ଖାଉଁ, ଜୟଗୁରୁ ଦୀକ୍ଷା ନେସୁ ତ ହେଥିର୍ ଲାଗି। ଆଉ ଦେଖୁ, ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ କହିବେ। କାଁ କରି ଡେଲି ଛାଡ଼ି ନା ପାରବାର୍, ଘରର କାମ ଇଆଡ଼େ ସିଆଡ଼େ ଲାଗି ବନେଇ ନା ହେବାର୍। ଆଉ ଘର ଭିତରେ ଥିଲେ କାଣା ବନାମି ବୋଲିକି କିଛି ନା ବନାଏ ଭିଡ଼ିଓ। ଏଇଟା ପଛେ ଫେର୍ ବନାଲି ଯେ ଏଇଟା ଦେଖେଇଦେଲି ଆପଣମାନଙ୍କୁ। ଦେଖୁନ୍, ଏନ୍ତା ବନାଲି ମୁଇଁ, ଏନ୍ତା ବନାସି। ଯଦି ଘରେ କିଛି ଥିବା ବେଲେ କିନି ବେଲେ ବନେଇ ଦେସି, ନହେତେ ଜାଣା ଥିଲେ ବି ବନେଇ ଦେସି। ଏନ୍ତା ଜରୁରୀ ଏଇଟା ବୋଲି ନାନ। ନହେଲେ ଏଥି ମିକ୍ସଚର୍, ପିଆଜ କି ଗାଜର, ବିଟ୍ ସବୁ ପକାଲେ କିନି ଆହୁରି ଭଲ ଲାଗ୍ସି। ଯେତେବେଳେ ଥିସି ବେଲେ ସବୁ ହେଟା ଦେସି, ନାଇଁ ଥିଲେ ଏନ୍ତା ବନେଇ ଦେସି ସାଧା ଆକାରରେ। ଆଉ ଦେଖୁନ୍, ଆଜିର ଭିଡ଼ିଓ ଆଏ। ଆଜି ହେଲା 24 ତାରିଖର, ନାଇଁ ସରି, ଆଜି ହଁ 24 ତାରିଖର ଭିଡ଼ିଓ ଆଏ ଆଜିକା। ଏଇଟା ଛାଡ଼ି ଦଉଛେ ମୁଇଁ। ଏଇଟା ଦୁପହରିଆ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଦେଖୁନ୍, ଏଇଟା ଟିକେ ଘର ଦ୍ୱାର ଟିକେ ବନ୍ଧେଇ ଦେଇଥିଲି ବି, ଜଳଖିଆ ସାରି ଦେଇକିରି ବନ୍ଧା ଚତରା ଟିକେ କରିଦେଲି। ଗାଧି ପାଧି ଆସିକିରି ବରଣ୍ଡା ଟିକେ ମାନେ ମଇଲା ମଇଲା ହେଇଥିଲା, ପାଉଁଚ ମାନେ ବି ଟିକେ ମଇଲା ମଇଲା ହେଇଥିଲା ବୋଲି ସବୁ ବନ୍ଧା ଚତରା କରିଦେଲି। ଆଉ କେନ୍କେ ଗଲେ ଆଇଲେ ଭିଡ଼ିଓ ବନାଲେ ଭଲ ଲାଗ୍ସି। ଏ ତ ଗଲା ବେଳକୁ ତ ମୁଇଁ ଆଗରୁ ତ ଦେଇଥିଲି, ବିହାର ଭିଡ଼ିଓଟା ଦେଇଥିଲି। ଏଇଟା ମୋର୍ ଝି ସବୁ ଭିଡ଼ିଓ ଟିକେ ଟିକେ କରିଦଉଛି ବୋଲି କରିଦେ ବୋଇଲି, କରିଦଉଥିଲା। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ କହିବେ। ଦେଖୁନ୍, ପାଉଁଚ ମାନେ ବି ମଇଲା ମଇଲା ଟିକେ ଥିଲା ଯେ ହେଟା ଟିକେ ସଫା ସୁତୁରା ବନ୍ଧେଇ ଦଉଛେ। ଆଉ ଉପରେ ଗଛ ଗୁଚା ଟିକେ ଲଗେଇଛେଁ ବୋଲିକିନି ମୋର୍ ଝି ଟିକେ ଉପରେ ଟିକେ ଭିଡ଼ିଓ ବି କରି ପକାଲା। ଏଇଟା ଦେଖୁନ୍, ଆମର୍ ଛାତଟା କେଡ଼େ ବଡ଼ ଛାତ ଏ। ଏଟା ଛାତର ଭିଡ଼ିଓ ଏ, ଟିକେ କିନ୍ଦରେଇ ଦଉଛେ। ଆଉ ଦେଖୁନ୍, ଗୋଲାପ ଗଛ ଯୋଡ଼େ ଡାହି ଲଗେଇଛି ଯେ ପତର ବି ପାଣିଲାନ। ଏଟା ମିର୍ଚା ଗଛର ମଞ୍ଜି ଟିକେ ପକେଇଥିଲି ଯେ ଦେଖୁନ୍, ଛୋଟ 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 ମିର୍ଚା ଗଛ ହେଇଛେ। ଏନ୍ତା ଜଗାଲେ ଭଲ ଲାଗ୍ସି କିନି। ଆଉ ଏଇଟା ଫୁଲ ଗୋଟେ କାଁ ଫୁଲ ବୋଲସନ୍ ମୁଇଁ ନା ଜାନି। ହେ ଫୁଲ ଗୋଟେ ଜଗେଇ ଦେଇଛି, ଦୁଇ ପ୍ରକାର ଫୁଲ, ଗୋଟେ ଧଲା ହେସି ଆଉ ଟିକେ ଲାଲ ଭଳିଆ ହେସି। ଏଇଟା ଗେଣ୍ଡୁ ଫୁଲ ଦେଖୁନ୍, ଛୋଟ ଛୋଟଟା। ଶୀତ ମାସେ ଇହାଦେ ଫୁଲ ନା ଫୁଟବାର୍, ଯେନ୍ଟା ଟିକେ ଟିକେ ଫୁଟୁଛେ ଆମେ ପୂଜା କରିଦଉଛୁଁ। ଏଇଟା ଆମର ଘରର ବାହାରଟା ଟିକେ କିନ୍ଦରେଇ ଦେଇଛି, ଦେଖେଇ ଦେଇଛି ସେ। ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ କିଛି ନାହିଁ, ଆଜି ଫ୍ରାଇଡ଼େ ବୋଲି ସାଧା ସବୁ ରନ୍ଧା ହେଇଛେ। ଝାଡ଼ୁ ଝୁଡ଼ା କରି ସାରିଲି ଆଉ ଟିକେ ପରିବା କାଟିଲି ଯାଇକିରି। ଭାତ ହେଇସାରିଥିଲାନ, ଏଇଟା ଟିକେ ଫୁଲକୋବି, ବାଇଗଣ, ମଟର ଚନା ଟିକେ ରାନ୍ଧି ଦଉଛେ ଏଇଟା। ଶୀତ ମାସେ ଫୁଲକୋବି ଟିକେ ଭଲ ଲାଗ୍ସି ମଟର ଚନା ଦେଇକିରି। ଏଇଟା ରାନ୍ଧି ଦଉଛେ।
ହେଲା ହେଲା, ହେତ୍କି ଆଳୁ କାଟୁ।
ସାଧା, କିଛି ପିଆଜ ରସୁଣ ତ ନାଇଁ ପଡ଼େ କିଛି, ହେଥିର୍ ଲାଗି ଏଇଟା ଗୁଣ୍ଡ ଗୁଣ୍ଡା ଦେଇକି ମୁଇଁ ରାନ୍ଧି ଦଉଛେ।
ଦେଖୁନ୍, ବୋଇଲା ମମି ଆଉ ମୁଇଁ ଅମୃତଭଣ୍ଡା ସନ୍ତୁଳା ଟିକେ କରିଦିଅ, ଖାଇମି ବୋଇଲା ଯେ ଅମୃତଭଣ୍ଡାର ସନ୍ତୁଳା ବି ଟିକେ କରିଦଉଛେ ଏଇଟା ଖାଇବା ବୋଲିକିରି।
ଦେଖ ବୋ କାଣା ହେଇଛି। ଦେଖ ରେ।
ଦେଖୁନ୍, ଏଇଟା ଅମୃତଭଣ୍ଡାକେ ସନ୍ତୁଲି ଦଉଛେଁ। ଆଉ ଏଇଟା ଜିରା ଟିକେ, ମିର୍ଚା ଟିକେ, ଶୁଖା ମିର୍ଚା ଆଉ ସୋରିଷ ଟିକେ ପକେଇ ଦେଇକିରି ଅମୃତଭଣ୍ଡାକେ ଆଗ ସନ୍ତୁଲି ଦେଲି। ତାପରେ ମଝି ମଝିରେ ଏଇନୁ ଫେର୍ ଭିଡ଼ିଓ ମାନେ ଇଏ ହେଇଯାଉଥିଲା, ମାନେ ସ୍ପେସ୍ ଭରି ଯାଉଥିଲା। ତାକେ ଫେର୍ ସାଇଜ୍ କରି କାଟା କୁଟି କରିକିରି ଫେର୍ ରଖ୍ଲା ବେଲକେ ଫେର୍ ଟାଇମ୍ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ମସଲା, ଏଇଟା ଜିରା ଟିକେ ଫେର୍ ଆଉ ଗୋଟେ ତୁନ୍ ଲାଗି ଜିରା ଟିକେ ବାଟି ପକେଇଦେଲି। ଆଉ ହେଟା ଟମାଟର ଆଉ ଜିରା କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ହେଟାକେ ବି ପକେଇଦେଲି କୋବି, ମଟର ଚନା, ବାଇଗଣ, ଆଲୁ ଲାଗି। ଏଟା ଭଲକି କଷି କୁଷା ଦେମି। ହଳଦୀ ଗୁଣ୍ଡ ଆଉ ମିର୍ଚା ତ ବାଟିଥିଲି, ଶୁଖା ମିର୍ଚା ବାଟି ଦେଇଥିଲି। ଗୁଣ୍ଡ ବି ଅଛି ଯେ ବାଟି ଦେସି ବଇଲି, ବାଟିଲେ ଦୁସରା ଲାଗ୍ସି, ତାର୍ ଫ୍ଲେଭରଟା ଭଲ ଲାଗ୍ସି କି ନି, ହେଥିର୍ ଲାଗି ଏଇଟା ବାଟିଦେଲି ଆଉ ପକେଇ ଦେଇଛେଁ। ଏଇଟା ନୁନ୍ ଟିକେ ବି ଦେଇଦେଲି। ଆଉ ମୁଇଁ ପରିବା ଯେନ୍ ସିଝାସନ୍ ବୋଲସନ୍ କି ନି, ହେଟା ପରିବା ନା ସିଝାଇ ମୁଇଁ। ଆଉ ମୁଇଁ ଏକାଥରକେ ମସଲା ଏଇଟା ଗୁଣ୍ଡ ଗୁଣ୍ଡା ଯାହା ଦେବାର୍ କଥା ଦେଇଦେଲି। ଆଉ ଜିରା ଟିକେ ଆଉ ଟମାଟର ଟିକେ ବାଟି ଦେଇଥିଲି ଯେ ସେଟାକେ ମୁଇଁ ପକେଇଦେଲି। ଆଉ ଏଥି ଡାଇରେକ୍ଟ ମୁଇଁ ପରିବାଟାକେ ପକେଇଦେମି ଇହାଦେ। ଦେଖୁନ୍, ମସଲା ଭଲକି ଭାଜି ହେଇଗଲାନ।
ପୋକ ମସଲା।
ଫେର ରହୁଛ କେ?
ଭଲକି ପୁରା ଶୁଖା କରି ଭଜା ହେଇଗଲାନ। ଅଦା ବି ଦେସୁଁ, ଅଦା ବି ଦେସୁଁ ଯେ କିନ୍ତୁ ଅଦା ନାଇଁ ଖାଇବେ, ନାଇଁ ଦେଇ। ଏଟା ଦେଖୁନ୍, ସବୁ ପରିବାକେ ପକେଇଦେଲି। ଏଟାକେ ଭଲକି କଷିଦେମି, ଭାଜିଦେମି। ଆଉ ଦେଖୁନ୍, ତାରପରେ ତରକାରୀ ହେଇଗଲାନ ଅଲରେଡ଼ି। ଧନିଆ ପତ୍ର ପୁତ୍ରା ପକାବାର ଅଛି। ଆଉ ଏଇଟା ପଖାଲ ଭାତ, ବାପା ସବୁଦିନ ତାଙ୍କର ଅଭ୍ୟାସ ଅଛି ଗରମ ପଖାଲ ଖାଇବା, ଆମେ ଶୁଖା ଖାଇସୁଁ। ଆଉ କେନ୍ତା ମୋର୍ ଭିଡ଼ିଓ ସବୁ ଦେଖିବେ, କେନ୍ତା ଲାଗୁଛି ଯେ କହିବେ, କମେଣ୍ଟ କରବେ, ଲାଇକ୍ କରବେ ଏଣ୍ଡ ସାଙ୍ଗମାନଙ୍କୁ, ସମସ୍ତ ଫ୍ରେଣ୍ଡମାନଙ୍କୁ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁନ୍, ଆଜି ସକାଳର ଭିଡ଼ିଓ ସବୁ ମୁଇଁ ଦେଇଛେଁ, କାଣା ରାନ୍ଧଲି, କେନ୍ତା କଲି, କାଣା କଲି, ଆଉ ଦେଖିବେ ଆଉ ଏନ୍ଜୟ କରିବେ। ହଉ, ରଖୁଛେଁ, ବାଏ।